ଆଜି ମୁଁ ଆପଣମାନଙ୍କ ସହିତ ବଳକା ଭାତରୁ ତିଆରି ଗୋଟେ ନୂଆ ପ୍ରକାର ରେସିପି ସେୟାର କରିବି, ଯେଉଁଟାକି ଆପଣ ମାତ୍ର 10 ମିନିଟରେ ବନେଇକି ରେଡ଼ି କରିପାରିବେ। ଟେଷ୍ଟରେ ଏତେ ବଢ଼ିଆ ରହିବ ଯେ ଥରେ ଆପଣ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ଆଉ ଏଥିରେ ଆପଣଙ୍କୁ ଭଜା ତରକାରୀ କିଛି ବି ଦରକାର ନାହିଁ, ଖାଲି ଏହାକୁ ଖାଇପାରିବେ। ଟିଫିନ୍ ପାଇଁ ପୁରା ପରଫେକ୍ଟ ରହିବ ଏଇ ରେସିପିଟି। ପୁରା ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ଆପଣ ଗୋଟେ କଡ଼େଇ ବି ନେଇପାରିବେ, ଟିକେ ମୋଟା ଦେଖିକି ନେବେ, ଭଲ ବନିବ। ଏଥିରେ ଦେଇଦେବା 2 ବଡ଼ ଚାମଚ ତେଲ ଆଉ ଏହା ସହିତ ଦେଇଦେବା 2 ବଡ଼ ଚାମଚ ବଟର୍। ବଟର୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଖାଲି ତେଲରେ ବି ବନେଇ ପାରିବେ। ତେଲ ଆପଣ ଏଇଠି ଯେଉଁଟା ନେବେ, ସେଥିରେ ଯେମିତି କିଛି ସ୍ମେଲ୍ ନଥିବ, ଯେମିତିକି ରିଫାଇଣ୍ଡ ତେଲ କିମ୍ବା ରାଇସ୍ ବ୍ରାନ୍ ତେଲ। ଆପଣ ଏଇଠି ସୋରିଷ ତେଲର ୟୁଜ୍ ବିଲକୁଲ ବି କରିବେନି। ଏଇଠି ଆମେ ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ ଆଉ ଅଧା ଛୋଟ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି। ଏହା ସହିତ ଗୋଟେ ଛୋଟ ସାଇଜ୍ର ଗାଜର ମୁଁ ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି, ସେଇଟା ବି ଦେଇଦେବା। ଏହା ସହିତ ଲୋ ଫ୍ଲେମ୍ରେ ଆମେ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବାନି। ପିଆଜର ହାଲକା କଲର୍ ଚେଞ୍ଜ ହେଲା ପରେ ବାକି ଜିନିଷ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବେଶୀ ଭାଜିବାନି, ଯେମିତିକି ବ୍ରାଉନ୍ କରିକି, ସେମିତିରେ ଟେଷ୍ଟ ଭଲ ଆସିବନି। ଏହାପରେ ଏଥିରେ 2 ମୁଠା ପାଖାପାଖି ଦେଇଦେବା ଗ୍ରୀନ୍ ମଟର। ମୁଁ ଏଇଠି ଦେଇଛି ଫ୍ରୋଜନ୍ ମଟର। ଯଦି ଆପଣ ଫ୍ରେଶ୍ ମଟର ଦେଇଥିବେ, 2 ମିନିଟ୍ ସିଝେଇକି ତାପରେ ଏଥିରେ ଦେବେ। ଏହାପରେ ଏଥିରେ ମୁଁ ଦେଇଦେଉଛି କ୍ୟାପ୍ସିକମ୍। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ର ଅଧା ମୁଁ ଦେଇଛି, ଟିକେ ମିଡ଼ିୟମ୍ ସାଇଜ୍ର କାଟିକି ଦେବା। ଏହା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ଏଥିରେ ଦେଇଦେବା ଆଉ ଭଲ ଭାବେ ଥରଟେ ମିଶାଇ ନେବା। ଏହା ସହିତ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ପାଖାପାଖି ଲୁଣ। ଟିକେ ଲୁଣ ଦେଇଦେଲେ ସବୁ ଜିନିଷ ଜଲ୍ଦି କୁକ୍ ହେଇଯିବ। ଏହା ସହିତ ପରିବା ଆଉ ଅଲଣା ଲାଗିବନି ପଛରେ, ଭିତର ପର୍ଯ୍ୟନ୍ତ ଲୁଣ ଭଲ ଭାବେ ପଳେଇବ। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ହାଇରେ ରଖିବା। ଯଦି ବେଶୀ ପାଣି ବାହାରୁଛି ପରିବାରୁ, ତାହେଲେ ଆପଣ ହାଇ ଫ୍ଲେମ୍ରେ ରଖିପାରିବେ। ଯଦି କମ୍ ପାଣି ବାହାରୁଛି, ତାହେଲେ ମିଡ଼ିୟମ୍ ହାଇରେ ରଖିପାରିବେ। ଏହି ରେସିପିରେ ପରିବା ଅଧିକ ସିଝିବନି ଯେମିତି, ସେଇଟା ଆପଣ ଧ୍ୟାନ ରଖିବେ। ପରିବା ଅଧିକ ସିଝିଗଲେ ଭଲ ଲାଗିବନି, ଟିକେ କଞ୍ଚାଳିଆ ଥିଲେ ଭଲ ଲାଗିଥାଏ। ଆଉ ଏହାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଳୁ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ କାଟିକି ମୁଁ ଏଥିରେ ଦେଇଦେଉଛି। ଆଳୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ପସନ୍ଦ କରନ୍ତିନି, ଆପଣ ସ୍କିପ୍ ବି କରିପାରିବେ। ଏହା ସହିତ ଏଥିରେ ଦେଇଦେବା ପାଓଭାଜି ମସଲା 2 ଛୋଟ ଚାମଚ ଆଉ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍, କଲର୍ ବେଶୀ ଥାଏ। ଯଦି ଆପଣ ରାଗ ପସନ୍ଦ କରନ୍ତି, ଆଉ ଟିକେ ଦେଇପାରିବେ କିମ୍ବା ନର୍ମାଲ୍ ଲଙ୍କାଗୁଣ୍ଡ ଦେଇପାରିବେ। ଧ୍ୟାନ ରଖିବେ କି ପାଓଭାଜି ମସଲାରେ ବି ଲଙ୍କାଗୁଣ୍ଡ ଥାଏ ଆଉ ବେଳେବେଳେ ଲୁଣ ବି ଥାଏ, ସେଥିଲାଗି ଆପଣ ଲୁଣ ଦେଲାବେଳେ ଧ୍ୟାନ ରଖିକି ଦେବେ। ଏଇଠି ଆପଣ ଚାଖି ନେବେ, ଯଦି ଲୁଣ ଦରକାର ହୁଏ ଟିକେ ଦେଇଦେବେ। ମୁଁ ଟିକେ ଚାଖିକି ଏଥିରେ ଅଳ୍ପ ଟିକେ ଲୁଣ ଦେଲି, କାହିଁକିନା ଦରକାର ଥିଲା। ଏହାପରେ ଆମେ ଭଲ ଭାବେ ଏହାକୁ ଥରଟେ ମିଶାଇ ନେବା। ତାପରେ ଏହାର ଢାଙ୍କୁଣୀ ଲଗେଇକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ପରିବା ସବୁ ଭଲ ଭାବେ ସିଝିଯିବ, କିନ୍ତୁ ହାଲକା ଟିକେ ଟାଣ ଥିବ, ବେଶୀ ସିଝିଗଲେ ଭଲ ଲାଗେନି। ଏହି ରେସିପିରେ ପାଓଭାଜି ମସଲା ହିଁ ମେନ୍ ମସଲା, ସେଥିଲାଗି ଆପଣ ଏହାକୁ ସ୍କିପ୍ କରିପାରିବେନି। ପୁରା ରେସିପିର ଟେଷ୍ଟ ଏଇଥିରୁ ଆସିଥାଏ, ସେଥିଲାଗି ଆପଣ ନିଶ୍ଚୟ ଦେବେ। ଏଇଟା ମୁମ୍ବାଇର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ସେମାନେ ବହୁତ ପସନ୍ଦ କରିଥାନ୍ତି। ଏହାକୁ ତାୱା ପୁଲାଉ କୁହାଯାଇଥାଏ, କାହିଁକି ନା ତାୱାରେ ହିଁ ଏଇଟା ବନାଯାଇଥାଏ। ଯେହେତୁ ଆମେ ଘରେ ବନାଉଛନ୍ତି, ସେଥିଲାଗି ଫ୍ରାଇଂ ପ୍ୟାନ୍ କିମ୍ବା କଡ଼େଇରେ ଆମେ ବନେଇ ପାରିବା। ଷ୍ଟ୍ରିଟ୍ରେ ଯେଉଁମାନେ ବନେଇଥାନ୍ତି, ସେମାନଙ୍କ ପାଖରେ ବହୁତ ବଡ଼ ବଡ଼ ତାୱା ଥାଏ, ସେଥିରେ ସେମାନେ ବନାନ୍ତି, ସେଥିଲାଗି ଏହାକୁ ତାୱା ପୁଲାଉ କୁହାଯାଇଥାଏ। ଏହାପରେ ଆମେ ଏଥିରେ ଭାତ ଦେଇଦେବା। ଦେଖନ୍ତୁ, ଏଇଠି ଭାତ କେମିତି ପୁରା ଖିଲା ଖିଲା ବନିଛି। ଏମିତି ଭାତ ବନେଇକି ଆପଣ ଯଦି କରିବେ, ତାହେଲେ ବହୁତ ବଢ଼ିଆ ବନିଥାଏ। ଆପଣ ଚାହିଁଲେ ବାସି ଭାତ ବି ଦେଇପାରିବେ, ଯେଉଁଟା ବଞ୍ଚି ଯାଇଥିବ। କିନ୍ତୁ ଯଦି ଆପଣ ଫ୍ରେଶ୍ ବନାଉଛନ୍ତି, ତାହେଲେ 80% କୁକ୍ କରିବେ ଭାତକୁ। ମୁଁ ଏଇଠି ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ଆପଣ ଯେକୌଣସି ଚାଉଳରେ ବନେଇ ପାରିବେ, ଭଲ ଲାଗିଥାଏ ସବୁଥିରେ। ଏଇଠି ମୁଁ 200 ଗ୍ରାମ ଚାଉଳକୁ ରାନ୍ଧି ନେଇଥିଲି ଆଉ ଭଲ ଭାବେ ଥଣ୍ଡା କରିକି ଭାତକୁ ଏଥିରେ ଦେଉଛି। ଆପଣ ସବୁବେଳେ ଭାତକୁ ଥଣ୍ଡା କରିବେ ଭଲ ଭାବେ, କିଛି ସମୟ ପର୍ଯ୍ୟନ୍ତ ଚାହିଁବେ ଯଦି ଆପଣ ଫ୍ରିଜରେ ରଖିକି ତାପରେ ବି ୟୁଜ୍ କରିପାରିବେ। ଯଦି ଗରମ ଭାତ ଏଥିରେ ଦେଇଦେବେ, ବିଲକୁଲ ବି ଭଲ ବନେନି। ସେଥିଲାଗି ବାସି ଭାତରେ ବନେଇଲେ ବେଶୀ ଭଲ ଲାଗିଥାଏ। ଆଉ ଉଷୁନା ଭାତରେ ବନେଇବେନି, ଅରୁଆ ଭାତରେ ହିଁ ବନାଯାଇଥାଏ ଏଇଟା। ଉଷୁନା ଭାତରେ ଏତେ ଭଲ ଲାଗେନି, ବନିବ କିନ୍ତୁ ବେଶୀ ଭଲ ଟେଷ୍ଟ ଆସିବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲରେ ଆପଣଙ୍କୁ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଟିକା ବିରିୟାନୀର ରେସିପି ମିଳିଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ତଳେ ଅଛି, ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।
ଏବେ ଆମେ ଏଥିରେ 2-3 ବଡ଼ ଚାମଚ ଦେଇଦେବା ପାଣି ଆଉ ଏହାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କାହିଁକିନା ମୁଁ ଏଇଠି 80% କୁକ୍ କରିଥିଲି ରାଇସ୍କୁ, ସେଥିଲାଗି ଟିକେ ପାଣି ଦେଇକି 2 ମିନିଟ୍ ଘୋଡ଼େଇ ଦେଲେ ଭାତ ଆଉ ଟିକେ ନରମ ହେଇଯିବ। ଯଦି ଆପଣ ଅଲରେଡ଼ି ନରମ ଭାତ ବନେଇଛନ୍ତି, 80% କୁକ୍ କରିନାହାନ୍ତି, ପୁରା କୁକ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଇଠି ପାଣି ଦେବା ବିଲକୁଲ ଦରକାର ନାହିଁ। ଏବେ ଆମେ ଭଲ ଭାବେ ଏହାକୁ ଥରଟେ ମିଶାଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଲେମ୍ବୁ ରସ ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକ ଦେବେ, ଭଲ ଲାଗିଥାଏ। ଲେମ୍ବୁ ରସ ଦେଲାବେଳେ ଧ୍ୟାନ ରଖିବେ କି ଗ୍ୟାସ୍କୁ ବନ୍ଦ କରିବେ, ନହେଲେ ଟିକେ ପିତାଳିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ନାହିଁ, ଲେମ୍ବୁ ରସ ଆପଣ ଟିକେ କମ୍ ଦେଇପାରିବେ, କାହିଁକିନା ପାଓଭାଜି ମସଲାରେ ବି ଟିକେ ଖଟା ଟେଷ୍ଟ ଥାଏ। ସେଥିଲାଗି ଆପଣ ଏଇଠି ରାଇସ୍କୁ ଟିକେ ଚାଖି ନେବେ, ଯେତିକି ଲେମ୍ବୁ ରସ ଦରକାର ହେବ ସେତିକି ଦେବେ। ଏହି ପୁଲାଉଟି ସ୍ପାଇସି ଚଟପଟା ଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହା ସହିତ ଏଥିରେ ବହୁତ ସାରା ଭେଜିଟେବଲ୍ ଆମେ ପକାଉଛନ୍ତି, ଯେଉଁଟାକି ହେଲ୍ଦି ବି ଥାଏ ଆଉ ଏତେ ଜଲ୍ଦି ବନିଥାଏ ଯେ ଆପଣ ଯେତେବେଳେ ଜଲ୍ଦିରେ ଥିବେ, ଆପଣ ଏହାକୁ ବନେଇକି ଟିଫିନ୍ ପାଇଁ ରେଡ଼ି କରିପାରିବେ, ଯଦି ଆପଣ ରାଇସ୍କୁ ଆଗରୁ କୁକ୍ କରିକି ରଖିଥିବେ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।